୨୦୨୫-୨୬ ଆର୍ଥିକ ବର୍ଷରେ ବଜେଟ୍ ଘୋଷଣାର ସମୀକ୍ଷା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଚାଷୀଙ୍କ ଆୟ ବୃଦ୍ଧି ନେଇ ଚାଲିଥିବା ବିଭିନ୍ନ ଯୋଜନାର ଶୀଘ୍ର ଲାଗୁ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ସୈନି ଚାଷୀମାନେ ଅମଳ କରୁଥିବା ଫସଲର ବିକ୍ରି ନେଇ କେଉଁ ସମସ୍ୟାର ସାମ୍ନା କରୁଛନ୍ତି ତାକୁ ଚିହ୍ନଟ କରିବା ସହିତ ଏହାର ସମାଧାନ ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକରୁ ଅଧିକ କ୍ଷୁଦ୍ର କଲେକ୍ସନ ସେଣ୍ଟର ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଚାଷୀଙ୍କୁ ଅମଳ କରୁଥିବା ଫସଲର ପରିବହନ ପାଇଁ ଆଉ ସମସ୍ୟା ରହିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।